ରାଜଧାନୀର ଛାତି ଉପରେ ଛିଡ଼ା ହୋଇ ବହୁ କୋଟିର ବ୍ୟବସାୟିକ ସାମ୍ରାଜ୍ୟ ମେଲାଇଥିବା ଡିଏନ୍ ଗ୍ରୁପ୍ ଉପରେ ଜାରି ରହିଛି ଆୟକର ବିଭାଗର ମହାଚଢ଼ଉ। କାଲିଠୁ ଜାରି ରହିଥିବା ନନ୍ଷ୍ଟପ୍ ରେଡ୍ରୁ ମିଳିଲାଣି 105 କୋଟି ଟଙ୍କାର ବ୍ୟବସାୟିକ କାରବାରର ଚିଠା, ଯାହାକୁ ନେଇ ଆୟକର ଅଧିକାରୀ ଯାଞ୍ଚ ଚଳାଇଛନ୍ତି। ସେହିପରି କମ୍ପାନୀର ଲିଗାଲ ଅଫିସରଙ୍କ ଘରୁ ମିଳିଥିବା 3 ଟ୍ରଙ୍କ ନୋଟ୍ ସମ୍ପର୍କରେ ବି ଖୋଲତାଡ଼ କରାଯାଉଛି। ଫ୍ଲାଟ୍ ପାଇଁ 80 କୋଟି ଟଙ୍କା ଆଦାୟର ଚିଠା ପାଇଛନ୍ତି IT team. ସେହିପରି ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ପାଇଁ 25 କୋଟି କାରବାରର ଚିଠା ମିଳିଛି। ଜବତ ହୋଇଥିବା ଟଙ୍କାକୁ ଆରବିଆଇ ନେଲା ଆୟକର ଟିମ୍। ଅଟକ ରଖାଯାଇଥିବା ବ୍ୟକ୍ତିଙ୍କ ଉପସ୍ଥିତିରେ ଗଣତି କରାଯାଉଛି ଟଙ୍କା। ଯେଉଁଭଳି ଆପଣ ଦେଖୁଛନ୍ତି ଯେ ଲଗାତାର ଆଜି ଦ୍ୱିତୀୟ ଦିନରେ ମଧ୍ୟ ଡିଏନ୍ ଗ୍ରୁପ୍ ଉପରେ ଚଢ଼ାଉ ଜାରି ରହିଛି। ଡିଏନ୍ ଗ୍ରୁପ୍ର ବିଭିନ୍ନ ଜାଗାରେ ଥିବା ଅଫିସ୍, ଘର, ଇଏ ସବୁ ଜାଗାରେ ଚଢ଼ାଉ କରାଯାଉଛି ଏବଂ ଯାହା କୁହାଯାଉଛି ଯେ ଆଜି ଦ୍ୱିତୀୟ ଦିନ ରେଡ୍ ସୁଦ୍ଧା ପାଖାପାଖି 150 କୋଟିର ଚିଠା ପାଇଲାଣି ବା ଜରୁରୀ ଦସ୍ତାବିଜ ଲାଗିଲାଣି IT ହାତରେ ଏବଂ ୟା ପରେ ଇଡି ମଧ୍ୟ ତଦନ୍ତ ଭାର ନେବ। ଯେହେତୁ ଗତକାଲି ଗୋଟିଏ ଦିନରେ ଡିଏନ୍ ଗ୍ରୁପ୍ର ଜଣେ କର୍ମଚାରୀଙ୍କ ଘରୁ ମିଳିଲା 3 ଟ୍ରଙ୍କରେ ଥିବା 30 କୋଟି ଟଙ୍କା ଏବଂ ସେଥିପାଇଁ ଏବେ ଏହା ଇଡି ଜନିତ ମାମଲା ମଧ୍ୟ ହେଲାଣି ଏବଂ ଇଡି ମଧ୍ୟ ଆଗକୁ ତଦନ୍ତ ଭାର ନେବ ବୋଲି ଯାହା ସୂଚନା ମିଳୁଛି। ତେବେ ଫ୍ଲାଟ୍ ପାଇଁ ପାଖାପାଖି 80 କୋଟି ଟଙ୍କା ଆଦାୟର ଚିଠା ପାଇଲା IT team. ତା ସହିତ ଅନ୍ୟାନ୍ୟ କାର୍ଯ୍ୟ ପାଇଁ 25 କୋଟି କାରବାରର ଚିଠା ପାଇଛି ମଧ୍ୟ IT. ତେବେ ଯାହା ଜଣାପଡ଼ୁଛି ଯେ IT ରେଡ୍ ପରେ ଯଦି ଯୁକ୍ତିଯୁକ୍ତ ଉତ୍ତର ଡିଏନ୍ ଗ୍ରୁପ୍ର ଅଧ୍ୟକ୍ଷ ନ ଦେଇପାରନ୍ତି, ତାହେଲେ ତାଙ୍କ ପାଇଁ ଅଡ଼ୁଆ ମଧ୍ୟ ବଢ଼ିବ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଜାଣିବାକୁ ଚାହିଁବୁ, ଦ୍ୱିତୀୟ ଦିନରେ ନନ୍ଷ୍ଟପ୍ ରେଡ୍ ଜାରି ରହିଛି। ଗୋଟିଏ ପଟେ ଗତକାଲି ବାହାରିଥିବା ଟ୍ରଙ୍କ, ତ ଆଜି ଗାଡ଼ିରେ ରଖାଯାଉଥିବା ଟଙ୍କାକୁ ମଧ୍ୟ ଆମେ ଦେଖିପାରୁଛୁ। 105 କୋଟିର ଚିଠା ପାଇଲାଣି IT. ଆଉ କ'ଣ କ'ଣ ସବୁ ତଥ୍ୟ ଲାଗିଛି IT ହାତରେ?
ନିହାତି ଭାବରେ ଆପଣ ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଡିଏନ୍ ଗ୍ରୁପ୍ ଉପରେ ଆଇଟିର ଆଜି ଦ୍ୱିତୀୟ ଦିନର ରେଡ୍ କରାଯାଇଥିଲା ଏବଂ ଏଇ ଦ୍ୱିତୀୟ ଦିନ ରେଡ୍ରେ ଗତକାଲି ଯେଉଁ ଟଙ୍କା ସବୁ ଜବତ କରାଯାଇଥିଲା, ପାଖାପାଖି 3ଟି ଟ୍ରଙ୍କରେ କୁହାଯାଉଛି 30 କୋଟି ଟଙ୍କା ଯେଉଁ ଜବତ କରାଯାଇଥିଲା, ସେଇ ସବୁ ଟଙ୍କାକୁ ଆଜି ସଂଗ୍ରହ କରାଯାଇଛି ଏବଂ 4 ନମ୍ବର ସ୍ଥିତ ପୋଷ୍ଟାଲ କଲୋନୀରୁ ସେସବୁ ଟଙ୍କାକୁ ଜବତ କରାଯାଇ ଏସ୍ବିଆଇକୁ ଅଣାଯାଇଥିଲା। ଏସ୍ବିଆଇ ବ୍ୟାଙ୍କର ମେନ୍ ବ୍ରାଞ୍ଚରେ ତାକୁ ଗଣା ଚାଲିଛି। ପାଖାପାଖି କେତେ ଟଙ୍କା ସେଠି ପ୍ରକୃତରେ ଥିଲା, ଯାହା ଜଣାପଡ଼ିଛି ଆପ୍ରୋକ୍ସିମେଟଲି 30 କ୍ରୋରର ଟଙ୍କା ସେଠୁ ଜବତ ହେଇଥିବା କଥା ସାମ୍ନାକୁ ଆସିଛି। ଏବଂ ବଡ଼ ଆଉ ଗୋଟେ ଦ୍ୱିତୀୟ କଥା ହେଲା, ଏସବୁ ଟଙ୍କା ଡିଏନ୍ ଗ୍ରୁପ୍ର ଜଣେ କର୍ମଚାରୀ ଚନ୍ଦ୍ରଶେଖର ପଣ୍ଡା ତାଙ୍କର ଜଣେ ସାଙ୍ଗ ଘରେ ରଖିଥିଲେ ଏବଂ ଉଭୟ ସେ ବିଏସ୍ଏନ୍ଏଲ୍ ଏବଂ ପୋଷ୍ଟାଲ କଲୋନୀରେ ରହି ଆସୁଥିଲେ। ଏବଂ ଏସବୁ ଟଙ୍କା, ପ୍ରଶ୍ନ ଉଠୁଛି, ଏତେ ଟଙ୍କା ଚନ୍ଦ୍ରଶେଖର ପଣ୍ଡା କେଉଁଠୁ ଆଣିଲେ? ଜଣେ ଷ୍ଟାଫଙ୍କ ପାଖରୁ ଏତେ କୋଟି ଟଙ୍କା ଷ୍ଟକ୍ ରହିବା ପଛର ଉଦ୍ଦେଶ୍ୟଟା କ'ଣ? ସେଇଟା ସନ୍ଦେହ ଘରକୁ ଆଣିଛି ବେଶୀ ଆୟକର ବିଭାଗକୁ। ତେଣୁ ଏତେ ସବୁ ଟଙ୍କାର ଉତ୍ସଟା କ'ଣ, ସେଟା ଜାଣିବା ବର୍ତ୍ତମାନ ତାଙ୍କ ପାଇଁ ଆହୁରି ମାନେ ଗୋଟେ ଚ୍ୟାଲେଞ୍ଜ ହେଇଛି। ପ୍ରକୃତରେ ଏସବୁ ଟଙ୍କା କାହାର? ଏଇଟା ଡିଏନ୍ ଗ୍ରୁପ୍ର ବ୍ୟବସାୟରୁ ଇନକମ୍ ହେଇଥିବା ଟଙ୍କା ନା ଏସବୁ ଟଙ୍କା ବାହାରୁ କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଟଙ୍କା, ଯାହାକୁ ଡିଏନ୍ ଗ୍ରୁପରେ ଇନଭେଷ୍ଟମେଣ୍ଟ ଆକାରରେ ଆସୁଥିଲା? ଏବଂ ସେ ପଏଣ୍ଟ ଯେଉଁଟା କୁହାଯାଉଛି, ସେ ଯେଉଁ ଚନ୍ଦ୍ରଶେଖର ପଣ୍ଡା ଯେଉଁ ଜାଗାରେ ଘର ଭଡ଼ା ନେଇଥିଲେ ଏବଂ ତାଙ୍କ ଜଣେ ସାଙ୍ଗ ଘରେ, ଯାହାଙ୍କ ନାଁ ହେଉଛି ନିରୋଜ ସିଂ, ସେ ବ୍ୟକ୍ତିଙ୍କ ଘରେ କାହିଁକି ଟଙ୍କା ରଖିଥିଲେ? ତେଣୁ ଏ ଉଭୟ ବ୍ୟକ୍ତି ଚନ୍ଦ୍ରଶେଖର ପଣ୍ଡା, ନିରୋଜ ସିଂ, ଏ ଉଭୟ ଦୁଇ ଜଣଙ୍କୁ ବର୍ତ୍ତମାନ ଆୟକର ବିଭାଗ ଅଟକ ବି ରଖିଛି। ଗତକାଲିଠୁ ତାଙ୍କୁ ଅଧିକ ପଚରାଉଚରା କରାଯାଉଛି ଏବଂ ତାଙ୍କଠୁ ତଥ୍ୟ ନିଆଯାଉଛି। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଆଜି ଘର ଯେତେବେଳେ ସର୍ଚ୍ଚ କରାଯାଉଥିଲା ସେତେବେଳେ 100 ଏବଂ ଅଫିସ ଯେତେବେଳେ ସର୍ଚ୍ଚ କରାଯାଉଥିଲା 105 କୋଟି ଟଙ୍କାର କ୍ୟାସ୍ ରିସିପ୍ଟ ଜବତ ହେଇଛି। କ'ଣ ନା ଏଇ ଯେଉଁ ଟଙ୍କାଟା ଫ୍ଲାଟ୍ ଆକାରରେ ମିଳିଛି, ଯେଉଁଟାକି ଯାହାର 80 କୋଟି ଟଙ୍କା କ୍ୟାସ୍ ଆକାରରେ ରିସିପ୍ଟ ଆକାରରେ ମିଳିଛି ଏବଂ ଆଉ ବଳକା ଟଙ୍କା ମଧ୍ୟ ଅଲଗା ସୋର୍ସେସ୍ ଜରିଆରେ ମଧ୍ୟ ରିସିପ୍ଟ ଆକାରରେ ମଧ୍ୟ ମିଳିଛି। ତେଣୁ ଏଇ ଯେଉଁ 105 କୋଟି ଟଙ୍କାର ଗୋଟେ କ୍ୟାସ୍ ରିସିପ୍ଟ ମିଳିଛି, ସେଟାର ଜବାବ ଉତ୍ତର ମଧ୍ୟ ଡିଏନ୍ ଗ୍ରୁପ୍ର ଅଧିକାରୀ ମଧ୍ୟ ତାଙ୍କୁ ଦେବାକୁ ପଡ଼ିବ। ଏବଂ ଏତଦ୍ ବ୍ୟତୀତ ଆଜି ତ୍ରିଶୁଳିଆର ଗୋଟେ ଆପାର୍ଟମେଣ୍ଟରେ, ଟ୍ୱିନ୍ ସିଟି ଆପାର୍ଟମେଣ୍ଟ, ସେଠି ମଧ୍ୟ ଗୋଟେ ଫ୍ଲାଟ୍ ଥିଲା, ଯେଉଁଠି ତାଙ୍କର ଗୋଟେ କାର୍ଯ୍ୟାଳୟ ଚାଲିଥିଲା ଡିଏନ୍ ଗ୍ରୁପର, ସେଠି ଚଢ଼ଉ କରାଯାଇଛି ଏବଂ ସେଠି ମଧ୍ୟ କିଛି ଦୁଇଟି ବ୍ୟାଗ୍ ଭରା ବ୍ୟାଗ୍ ଜବତ କରାଯାଇଛି। ସନ୍ଦେହ କରାଯାଉଛି ସେଠୁ ମଧ୍ୟ ଟଙ୍କା ଆସିଛି। ତେଣୁ ଏସବୁ ଆଜି 2 ଦିନର ସେ ଯେଉଁ ଚଢ଼ଉକୁ ଯଦି ଆପଣ ଦେଖିବେ, ଆୟକର ବିଭାଗ ମୁଖ୍ୟତଃ ଏତେ ବଡ଼ କଳା ଯେଉଁ ସାମ୍ରାଜ୍ୟଟା ଗଠନ କରିଛନ୍ତି ଡିଏନ୍ ଗ୍ରୁପ୍, କେମିତି ଏତେ ବଡ଼ ସାମ୍ରାଜ୍ୟର ଅଧିକାରୀ ସେ ହେଲେ, କେମିତି ତାଙ୍କର ଏତେ କମ୍ପାନୀ କୁ ଏତେ ବଡ଼ ବିସ୍ତାର କେମିତି ହେଲା ଏବଂ ଏସବୁ ଯେଉଁ ଟଙ୍କା ଯେଉଁ କମ୍ପାନୀ ଗୁଡ଼ା ସେ ଚଲେଇ ଆସୁଛନ୍ତି, ସେ କମ୍ପାନୀର ଇନକମ୍ କ'ଣ ରଖିଛି ଏବଂ ସେ ଆୟକର ବିଭାଗ ଆୟକର କେତେ ଦେଉଛନ୍ତି ଏବଂ ଏତଦ୍ ବ୍ୟତୀତ ଯାହା ସିଏ ଯାହା ତାହାଙ୍କର ବିଜନେସ୍ ଟର୍ଣ୍ଣଓଭର ରଖିଛି, ସେଇ ଅନୁପାତରେ ଆୟକର ଦେଉଛନ୍ତି ନା ବିଜନେସକୁ କମ୍ ଦେଖେଇକି ବା କିଛି ହେରାଫେରି କରିଛନ୍ତି, ସେଟା ମଧ୍ୟ ଯାଞ୍ଚର ପରିସରଭୁକ୍ତ ରଖିଛି। ତେଣୁ ଏବେ 30 କୋଟି ଟଙ୍କା ଅଟକିଛି, ସବୁଠି ମୂଳରେ ହେଇଛି କି ଯେଉଁ 30 କୋଟି ଟଙ୍କା ଜବତ ହେଇଛି ସେ ଟଙ୍କା କୋଉଠୁ ଆସିଲା?
ଯାଞ୍ଚ ପରିସରରୁ ଆଉ କ'ଣ କ'ଣ ବାହାରୁଛି ଏବଂ କିଏ କିଏ ଟଙ୍କା ନିବେଶ କରିଥିଲେ? ବିନା ଛତ୍ର ଛାୟାରେ ଏତେ ଟଙ୍କାର ଯଦି ଇଲିଗାଲ କାରବାର ହେଇଥାଏ, ତାହେଲେ ତାହା କ'ଣ ସମ୍ଭବ କି? ଏବଂ ୟା ଉପରେ ଯଦି ଆମେ ଦେଖିବା, ଡିଏନ୍ ଗ୍ରୁପର ମାଲିକ କ'ଣ ଉତ୍ତର ଦେଉଛନ୍ତି ଏବଂ ସେଥିରେ ସନ୍ତୋଷଜନକ ଉତ୍ତର ପାଉଛି ନା ନାଇଁ IT, ତା ଉପରେ ବି ନଜର ରହିବ। ଆଲୋକ।